ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁରେ ବିଜେପିର ସ୍ବାଧିକାର ଭଙ୍ଗ ଅଭିଯୋଗ। ବାଚସ୍ପତିଙ୍କୁ ଏନେଇ ଅବଗତ କଲା ଦଳ। ବିଜେପିର ଅଭିଯୋଗ, 5ଟି ସଚିବ ଭି.କେ.ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବଙ୍କ ବିନା ଲିଖିତ ଅନୁମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଭିଯୋଗ ସଂଗ୍ରହ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସଭାସ୍ଥଳ ପ୍ରସ୍ତୁତି ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ରେ ବୋହିବା ପାଇଁ ବିଧାୟକ ଓ ମନ୍ତ୍ରୀମାନଙ୍କୁ ନିୟୋଜିତ କରିଥିଲେ। ଖାଲି ସେତିକି ନୁହେଁ, ଦୁଇ ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟରରେ ସଚିବ କେମିତି ଗଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ମନ୍ତ୍ରୀ ପ୍ରଦୀପ ଅମାତ ଓ ତୁଷାରକାନ୍ତି ବେହେରାଙ୍କ ନାଁରେ ହେଲିକପ୍ଟର ବୁକ୍ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାଇଥିଲେ ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ବିଧାନସଭାର ଗରିମା କ୍ଷୁଣ୍ଣ ହୋଇଛି। ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ବିଲ୍ ଆଲୋଚନା ସମୟରେ ବିଧାନସଭା ବାହାରର ଡି.ଡବ୍ଲ୍ୟୁ ମିଶ୍ରଙ୍କ ନାଁରେ ସ୍ବାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ, ଯାହାକୁ କି ଗୃହ ଗ୍ରହଣ କରିବା ସହ କମିଟି ମଧ୍ୟ ବସିଥିଲା। ଏହି ଉଦାହରଣ ଆଧାରରେ ପାଣ୍ଡିଆନଙ୍କ ନାଁରେ ସ୍ବାଧିକାର ଭଙ୍ଗ ନୋଟିସ୍କୁ ଗ୍ରହଣ କରାଯାଇ ତାଙ୍କୁ ସମନ କରାଯାଉ ବୋଲି ଯୁକ୍ତି ଦର୍ଶାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟର ଜଣେ ବ୍ୟକ୍ତି ମାନେ ନେଇପାରିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ମ୍ୟାଟର୍ସ। ଯେ ପାଣ୍ଡିଆନକୁ ବିଧାନସଭାକୁ ସମନ ହଉ, ପାଣ୍ଡିଆନ ନାଁରେ ପ୍ରିଭିଲେଜକୁ ନିଆଯାଉ, ଗ୍ରହଣ କରାଯାଉ ଏବଂ ତାକୁ ଭର୍ତ୍ସନା କରିବା ସହିତ ତାଙ୍କୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଜେଲକୁ ପଠାଇବା କଥା ଜେଲକୁ ପଠାଯାଉ।
5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ବାରମ୍ବାର ବିରୋଧୀ ଘେରିବା ପରେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, ଯେଉଁଥିରେ ସ୍ପଷ୍ଟ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିଯୋଗ ଶୁଣାଣି ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛି। ଗତ 3.5 ବର୍ଷରେ ହେଲିକପ୍ଟର ବ୍ୟବହାର ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବିରୋଧୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ବିଜେଡି କହିଛି, ସଠିକ୍ ଫୋରମରେ ବିରୋଧୀ ଅଭିଯୋଗ କଲେ ତାର ଉତ୍ତର ମିଳିବ।
600 କୋଟିକୁ ସେମାନେ 50 କୋଟି କହୁଛନ୍ତି, ବିଧାନସଭା ହିସାବ ଦେଉଛନ୍ତି। ଜଣେ ବ୍ୟକ୍ତି କେବେ ସିଏମ୍ ହେଇପାରିବନି, ଆଉ ଜଣେ ବ୍ୟକ୍ତି ମନ୍ତ୍ରୀଙ୍କ ନାଁରେ ବୁକ୍ ହେଉଛି, ଏ ବିଷୟରେ ତନ୍ନ ତନ୍ନ ତଦନ୍ତ ହେବ। ଯିବେ କୁଆଡ଼େ ଖସିକି? ସେ ଛିଣ୍ଡା କାଗଜର ହିସାବ ପତ୍ର ସବୁ ହେବ ନା ଆଉ।
ଗୃହର ଯିଏ ସଦସ୍ୟ ନଥିବ ତା ବିରୁଦ୍ଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ବି କରାଯାଇପାରେ। ତାର ବହୁତ ନଜିର ଅଛି। ମୋ ନାଁରେ ବୁକ୍ ହେଲା, ମୁଁ ଆଉ ଜଣେ କାହାକୁ ଦେଇଦେଲି, କାର୍ଯ୍ୟାନୁଷ୍ଠାନ ମୋ ବିରୁଦ୍ଧରେ ହେବ ନା। ସେଇଟା ଭୁଲ ହେଇପାରେ, ବେଆଇନ ହେଇପାରେ, କିନ୍ତୁ ସ୍ୱାଧିକାର ଭଙ୍ଗ କେମିତି ହେଲା?
ପ୍ରତିବାଦ ଏଭଳି ଢଙ୍ଗରେ ନ ହେବା ଉଚିତ ନୁହେଁ। ଆମର ଯେଉଁ ବିଧି ପରମ୍ପରା, ଆମର ଯେଉଁ ଗୃହର ଯେଉଁ ମାନ ମର୍ଯ୍ୟାଦା, ତାକୁ ରକ୍ଷା କରି କରାଯିବ। କହିଲି, ଯାହା ଅଭିଯୋଗ କରିବା କଥା କରନ୍ତୁ, ପ୍ରପର ଫୋରମ୍ କଲେ ତାର ଜବାବ ଦିଆଯିବ।
ସେପଟେ ସମ୍ବିଧାନ ବିଶାରଦଙ୍କ ମତ ହେଲା, ବିଧାନସଭାର ଗରିମା ଏବଂ ସଭ୍ୟମାନଙ୍କର ସୁରକ୍ଷା ପାଇଁ ସ୍ୱାଧିକାର ନିୟମ ସମ୍ବିଧାନରେ ଏବଂ ସଂସଦ ତଥା ବିଧାନସଭା ନିୟମରେ ରହିଛି।
ବାହାର ସଦସ୍ୟ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଣାଯାଇପାରିବ କି ନାହିଁ? ନିଶ୍ଚିତ ଅଣାଯାଇପାରିବ। ଯଦି ସ୍ୱାଧିକାର କୌଣସି ସଭ୍ୟଙ୍କର ବା ସମଗ୍ର ଗୃହର ବା କୌଣସି କମିଟି ବା କମିଟି ମେମ୍ବରଙ୍କର ଭଙ୍ଗ ହେଉଛି, ତାହେଲେ କୌଣସି ମାନ୍ୟବର ସଦସ୍ୟ ବାଚସ୍ପତିଙ୍କ ପରମିସନ ନେଇକି, ଅନୁମତି ନେଇକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିପାରିବେ ଏବଂ ତାପରେ ଆଲୋଚନା କରାଯାଇପାରିବ। ତେଣୁ ଇଏ ସାମଗ୍ରିକ ପ୍ରିଭିଲେଜ ମୋସନ ପ୍ରକ୍ରିୟାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ବାଚସ୍ପତି। ବାଚସ୍ପତି ଡିସାଇଡ୍ କରିବେ।
ଏଭଳି ସ୍ଥିତିରେ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ ହେଉଛି ନା ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।